ରାଜ୍ୟରେ ନଉଛି କରୋନା ଗ୍ରାଫ। 24 ଘଣ୍ଟାରେ 6118 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 640, ଖୋର୍ଦ୍ଧାରୁ 495। ଆଜି ଆଉ 41 ଜଣଙ୍କ ଜୀବନ ନେଇଛି ମହାମାରୀ। ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ଆଜି ବାତ୍ୟା ୟାସ୍ ପ୍ରଭାବିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଫିଲ୍ଡ ଭିଜିଟ୍ ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ। ଅନଲକ୍ ହେଲା ଦିଲ୍ଲୀ। 50% ଯାତ୍ରୀଙ୍କୁ ନେଇ ଦୌଡ଼ିଲା ମେଟ୍ରୋ ଟ୍ରେନ୍। ଅଡ୍ ଇଭିନ୍ ଫର୍ମୁଲାରେ ସକାଳ 10ରୁ ରାତି 8 ଯାଏଁ ଖୋଲିବ ଦୋକାନ, ମଲ୍। ମହାରାଷ୍ଟ୍ର ଏବଂ ୟୁପିରେ ଆଜିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଭାରତରେ ଶିଶୁଙ୍କ ପାଇଁ ଆସିବ କରୋନା ଟିକା। ଦିଲ୍ଲୀ ଏମ୍ସରେ ଆଜିଠୁ 2ରୁ 17 ବର୍ଷ ବର୍ଗଙ୍କଠାରେ କୋଭାକ୍ସିନ୍ ଟିକା ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ 17 ଶିଶୁଙ୍କଠାରେ ହେବ ପରୀକ୍ଷଣ। 8 ସପ୍ତାହ ମଧ୍ୟରେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। ଭାରତୀୟ ତଦନ୍ତ ଏଜେନ୍ସିଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ। ଡୋମିନିକା ହାଇକୋର୍ଟରେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ସତ୍ୟପାଠ। କହିଲେ, ଭାରତରୁ ଲୁଚି ଛପି ପଳାଇନି, ଚିକିତ୍ସା ପାଇଁ ବିଦେଶ ଯାଇଥିବା ବେଳେ ମୋ ବିରୋଧରେ ନଥିଲା ଗିରଫ ପରୱାନା। ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। 3 ରଥ, 26 ଚକ ଏବଂ 21 ଅଖ ଚାଲିଛି ଗୟଳ କାମ। ପ୍ରଥମେ ଚାଲିଛି ତାଳଧ୍ୱଜ ରଥର ଗୟଳ ପାଇଁ କାଠ ଚିରଟ। ଦେଶର ଉତ୍ତର ପୂର୍ବ ରାଜ୍ୟ ଉତ୍ତର ପଶ୍ଚିମବଙ୍ଗକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଆଉ 4 ଦିନ ଭିତରେ ଓଡ଼ିଶା ମୁହାଁ ହେବ ମୌସୁମୀ। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।